ବୁଣାକାରମାନଙ୍କ କଥାଟାକୁ ଯିଏ ଡାଇରେକ୍ଟର ଅଛନ୍ତି ନିକୁଞ୍ଜ ବାବୁ, ନିକୁଞ୍ଜ ହୋତା ବାବୁ ବହୁତ ହି ବଢ଼ିଆ କରିଛନ୍ତି। ବହୁତ ହି ବଢ଼ିଆ ପ୍ରେଜେଣ୍ଟେସନ୍। ମାନେ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ, ମାନେ ସେ ଡାଇରେକ୍ସନ୍ ହଉ, ରାଇଟିଂ ହଉ, ସ୍କ୍ରିନ୍ ପ୍ଲେ ହଉ, ସାଉଣ୍ଡ ଡିଜାଇନିଂ ହଉ, ଏଡ଼ିଟିଂ ହଉ ବା DOP department, ମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ମାନେ ବହୁତ ହି ଭଲ କାମ କରିଛନ୍ତି। ଆଉ ସ୍ପେଶାଲି କହିବି ସବୁ ଆର୍ଟିଷ୍ଟ ମାନେ ଏତେ ଅଳ୍ପ ଆର୍ଟିଷ୍ଟକୁ ନେଇକି ଏତେ ବଢ଼ିଆ ପ୍ରେଜେଣ୍ଟେସନ୍, ବହୁତ ହି ଭଲ ଲାଗିଲା। ସମସ୍ତେ ଭଲ କାମ କରିଛନ୍ତି। ଜ୍ୟୋତି, ସୁଶାନ୍ତ, ରାକେଶ, ଆର୍ଲିନ, ସମସ୍ତେ ଯେ ଯେଉଁମାନେ ଥିଲେ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ଭଲ ଫିଲ୍ମ, ସମସ୍ତେ ଦେଖିବା ଦରକାର ନିହାତି।
ଆଜି ଆମେ ଏଠି ଶ୍ରେୟା ଟକିଜରେ ଆସିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ ବି ଆମେ ସମସ୍ତେ ଆସିଛୁ, କେଶରୀ ଟକିଜରେ ଆସିଛୁ। ମେହେରମୁଣ୍ଡା ଫିଲ୍ମ ଆମେ ଏଟାର ଆଗେ ବି ଆମେ ଦୁଇ ତିନି ଥର ସ୍କ୍ରିନିଂ କରିଥିଲୁ କଲାଭୂମିରେ, ତାରପରେ ଆମେ ବିଭିନ୍ନ ଅଲଗା ଏରିଆସରେ ବି ସ୍କ୍ରିନିଂ କରିଥିଲୁ। ଆଣ୍ଡ ଆଜି ଫିଲ୍ମ ଦେଖିକି ବହୁତ ଖୁସି ଲାଗୁଛି, because ଆମର ଡିପାର୍ଟମେଣ୍ଟ ବି ବୁଣାକାର ମାନଙ୍କର ବିଭିନ୍ନ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଜୀବନଶୈଳୀ, ତାଙ୍କର ବିଭିନ୍ନ ପ୍ରୋବ୍ଲେମ୍ସ ଏଡ଼ାଇବା ପାଇଁ ଆମେ ବିଭିନ୍ନ ସରକାରୀ ମେଜର୍ସ ନେଉଛୁ। ଆଜି ଏଇ ଫିଲ୍ମ ଦ୍ୱାରା ଆମେ ଭାବୁଛୁ କି ସାମାଜିକ ଗୋଟେ ନିହାତି ଗୋଟେ ରେଭଲ୍ୟୁସନ ଆସିବାର କଥା, because ବୁଣାକାର ଯେ ଅଛନ୍ତି ସେମାନେ ଆମର ନିଜର, ଯଦି ଆମେ ଓଡ଼ିଶାରେ ଦେଖିବା, ମାନିଆବନ୍ଧରୁ ଆରମ୍ଭ କରିକି ସୋନପୁର ଆଣ୍ଡ ବୌଦ୍ଧରୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁରରୁ ଆରମ୍ଭ କରିକି ଗୋପାଳପୁର, କୋଟପାଡ଼, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଆମେ ତନ୍ତୁ ଦେଖୁଛୁ, ବିଭିନ୍ନ ଆମେ ବୁଣାକାରିତା ଦେଖୁଛୁ। ନିହାତି ଭାବରେ ଏଇ ଗୋଟେ ସୁନ୍ଦର ଫିଲ୍ମ କରାହେଇଛି, ଯେଟାର ଦ୍ୱାରା କି ବୁଣାକାର ମାନେ କୋନ କୋନ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଟା ଲୋକଲୋଚନରେ ଆଣିବାର ଗୋଟେ ଭଲ ପ୍ରୟାସ ଅଛି। ଆଣ୍ଡ ମୁଁ ଭାବୁଛି ନିହାତି ଭାବରେ ଏଇଟା ସମସ୍ତେ ଜାଣିବାର କଥା କି ଆହୁରି ଆମେ କଣ ପ୍ରୟାସ କରିବାର କଥା, ଆହୁରି ମାର୍କେଟିଂ କେମିତି ହଉ, ର ମଟେରିଆଲ ସର୍ଟେଜ ଯଦି କିଛି ଅଛି, ଆଣ୍ଡ କେମିତି ମାନେ ହ୍ୟାଣ୍ଡଲୁମ୍ ଆଣ୍ଡ ପାୱାରଲୁମ୍ର ଗୋଟେ ଯେ ଡିବେଟ୍ ଅଛି, ସେଟାର ଉପରେ ବି ହ୍ୟାଣ୍ଡଲୁମ୍କୁ ଆମେ କେମିତି ଆହୁରି ବଳିଷ୍ଠ କରିବା, ଏଇଟା ସମସ୍ତଙ୍କ ଲୋକଲୋଚନରେ ଆଣିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ।
ବହୁତ ଭଲ ଲାଗିଲା, କାରଣ ବର୍ତ୍ତମାନ ଯେଉଁ ଫିଲ୍ମ ସବୁ ହେଉଛି, ବହୁ ପୂର୍ବରୁ ଥିଲା ଯେ ନିଛକ ଓଡ଼ିଆକୁ ନେଇ ଓଡ଼ିଆ କାହାଣୀ ହେଉଥିଲା, କିନ୍ତୁ ଏବେ ଠିକ୍ ସେମିତି ଆସିଛି। ମଝିରେ କିଛି ଟିକେ ଏପଟ ସେପଟ ଥିଲା, କିନ୍ତୁ ବର୍ତ୍ତମାନ ଦର୍ଶକମାନେ ଭଲ ଅନୁଭୂତି ନେଉଛନ୍ତି, ଅନୁଭବ କରୁଛନ୍ତି ଆଉ ଖୁବ୍ ଖୁସି ବି ହେଉଛନ୍ତି। ଏ ଦୁନିଆ ଭିତରେ ବହୁତ କିଛି ଲୋକ ଅଛନ୍ତି, ବୁଣାକାର ହୁଅନ୍ତୁ ବା କଳାକାର ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଯେଉଁ ପ୍ରକାର ବ୍ୟବସାୟ କରିଚାଲିଛନ୍ତି, ସେମାନଙ୍କ ପାଇଁ ଯାହା ହଉ ବହୁତ ଖୁସି ଲାଗିଲା ଯେ ବୁଣାକାରଙ୍କ ପାଇଁ କିଛି ଗୋଟେ ଆମ ଡିରେକ୍ଟର କରିବାକୁ ଗଲେ ବା ରାଇଟର କିଛି ଲେଖିଲେ। ଯାହା ହଉ ବହୁତ ଖୁସି। ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ରଭାବ ପଡ଼ୁ ସେମାନଙ୍କ ପ୍ରତି।
ଫିଲ୍ମ ବହୁତ ଭଲ ହେଇଛି। ମାନେ ମୁଁ ଫାଷ୍ଟ ଦେଖୁଥିଲି ମେକିଂ ପାର୍ଟ ଏସବୁ, ମାନେ ମେକିଂ ମୋତେ ବହୁତ ବଢ଼ିଆ ଲାଗିଲା। ଓଭରାଲ୍ ମେକିଂ ମୋତେ ସବୁଠୁ ବଢ଼ିଆ ଲାଗିଲା। ଲାଇଟିଂ, ମାନେ ସେ ଯେଉଁ ଛୋଟ ଛୋଟ ଜିନିଷ, ମାନେ ଆକ୍ଟିଭିଟିଜ୍ ବହୁତ ଭଲ ଲାଗୁଥାଏ। ଏଇ ଟାଇପ୍ର କାହାଣୀ ଆସିବା ଦରକାର ଆମ ପାଖକୁ। ସେ କାହାଣୀ ମାନେ ଛୋଟ କାହାଣୀଟିଏ, କିନ୍ତୁ ମୋତେ ଏତେ ଇଣ୍ଟରେଷ୍ଟ ଲାଗୁଥାଏ, ମାନେ ଅଡ଼ିଏନ୍ସ ବସିବେ କନେକ୍ସନ୍ ହେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।